ଦେଶବ୍ୟାପୀ ଜାତୀୟ ମହାକାଶ ଦିବସ ପାଳିତ। ମହାକାଶ କ୍ଷେତ୍ରରେ ଭାରତର ପ୍ରଗତି ସାଧାରଣ ନାଗରିକଙ୍କ ଜୀବନକୁ କରିଛି ସହଜ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦୃଢ଼ୋକ୍ତି, ଆମେରିକା ସହିତ ବାଣିଜ୍ୟ ରାଜିନାମା ପ୍ରତି ଆଗ୍ରହୀ ଥିଲେ ବି ଦେଶର ଚାଷୀ ଏବଂ କ୍ଷୁଦ୍ର ଉତ୍ପାଦକଙ୍କ ହିତରକ୍ଷା ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ। ଅଗ୍ନିକାଣ୍ଡ ଏବଂ ବିପର୍ଯ୍ୟୟର ମୁକାବିଲା ପାଇଁ ଆଧୁନିକ ଜ୍ଞାନକୌଶଳ ଆପଣେଇବା ଲାଗି ପ୍ରଶିକ୍ଷାର୍ଥୀ ଅଗ୍ନିଯୋଦ୍ଧାଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାର ପୁଞ୍ଜି ହେଉଛି ବୌଦ୍ଧିକ କ୍ଷମତା ଓ ମାନବ ସମ୍ବଳ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର। ଓଡ଼ିଶାର ସବୁ ଜିଲ୍ଲାରେ ପ୍ଲାନେଟୋରିୟମ ପ୍ରତିଷ୍ଠା କାମ ଜାରି ରହିଛି। ଭୁବନେଶ୍ୱର ପ୍ଲାନେଟୋରିୟମର ଖୁବ୍ ଶୀଘ୍ର କରାଯିବ ପୁନରୁଦ୍ଧାର, ସୂଚନା ଦେଲେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୁରୀ ଶ୍ରୀମନ୍ଦିର ପରିସରରେ ନିର୍ମାଣ ହେବ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ। ସ୍ୱତନ୍ତ୍ର ମହିଳା ସହାୟିକା ହେବେ ନିଯୁକ୍ତ। ସ୍ଥାନ ନିରୂପଣ କଲା ମନ୍ଦିର ପ୍ରଶାସନ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅଶାନ୍ତ ସମୁଦ୍ରକୁ ନ ଯିବା ଲାଗି ପାଣିପାଗ କେନ୍ଦ୍ରର ଚେତାବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଆୟୋଜିତ ଜାତୀୟ ମହାକାଶ ଦିବସ ସମାରୋହକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଭିଡିଓ ବାର୍ତ୍ତାରେ ସବୁ ଦେଶବାସୀଙ୍କୁ ମହାକାଶ ଦିବସର ଶୁଭକାମନା ଜଣାଇଛନ୍ତି। ସେ କହିଛନ୍ତି, ଏହି ଦିବସ ଦେଶର ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଏବଂ ପ୍ରେରଣାର ଭାବନା ଜାଗ୍ରତ କରୁଛି। ମହାକାଶ କ୍ଷେତ୍ର ସହ ଜଡ଼ିତ ବୈଜ୍ଞାନିକ ଏବଂ ଅନ୍ୟ ଅଂଶୀଦାରମାନଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସେ କହିଛନ୍ତି, ମହାକାଶ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ହାସଲ କରିବା ଏବେ ଭାରତ ଏବଂ ଏହାର ବୈଜ୍ଞାନିକମାନଙ୍କର ଅଭ୍ୟାସରେ ପରିଣତ ହୋଇଛି। ଆଧୁନିକ ମହାକାଶ ପ୍ରଯୁକ୍ତି କ୍ଷେତ୍ରରେ ଭାରତ ଦ୍ରୁତ ପ୍ରଗତି ହାସଲ କରୁଛି। ଭାରତରେ ପ୍ରଶାସନିକ କ୍ଷେତ୍ରରେ ମହାକାଶ ପ୍ରଯୁକ୍ତିର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି। ଫସଲ ବୀମାଠାରୁ ଆରମ୍ଭ କରି ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦେବା, ବିପର୍ଯ୍ୟୟ ପରିଚାଳନା, ପିଏମ୍ ଗତିଶକ୍ତି, ଜାତୀୟ ମାଷ୍ଟର ପ୍ଲାନ୍ ଭଳି ବିଭିନ୍ନ କ୍ଷେତ୍ରରେ ମହାକାଶ ପ୍ରଯୁକ୍ତିର ବହୁଳ ବ୍ୟବହାର କରାଯାଉଛି। ମହାକାଶ କ୍ଷେତ୍ରରେ ଭାରତର ପ୍ରଗତି ଏବେ ପ୍ରତ୍ୟକ୍ଷ ଭାବେ ସାଧାରଣ ନାଗରିକଙ୍କ ଜୀବନକୁ ସହଜ କରିଛି।
ये ओलंपियाड स्पेस सेक्टर में भारत की उभरती लीडरशिप का प्रतीक है। साथियों, मुझे खुशी है कि युवा साथियों में स्पेस के प्रति रुचि बढ़ाने के लिए इसरो द्वारा भारतीय अंतरिक्ष हैकाथॉन और रोबोटिक्स चैलेंज जैसी पहल भी की गई है। मैं इन प्रतिस्पर्धाओं में हिस्सा लेने वाले स्टूडेंट्स और विजेताओं को बहुत बहुत बधाई देता हूं। फ्रेंड्स, स्पेस सेक्टर में एक के बाद एक नए माइलस्टोन गढ़ना ये भारत और भारत के वैज्ञानिकों का स्वभाव बन गया है। 2 साल पहले ही भारत पहला ऐसा देश बना था जिसने चंद्रमा के साउथ पोल पर पहुंचने का इतिहास रचा। हम स्पेस में डॉकिंग, अनडॉकिंग की क्षमता रखने वाले दुनिया के चौथे देश भी बन गए।
କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଜାତୀୟ ମହାକାଶ ଦିବସ ସମାରୋହରେ ଯୋଗଦେଇ ମହାକାଶ କ୍ଷେତ୍ରରେ ଭାରତର ସଫଳତା ବିଷୟରେ ଅବତାରଣା କରିଛନ୍ତି। ଏହି ଅବସରରେ ସେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିଥିବା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଗଗନଯାନ ଅଭିଯାନ ପାଇଁ ଚୟନ ହୋଇଥିବା ମହାକାଶଚାରୀଙ୍କ ସହ ଆଲୋଚନା କରିଛନ୍ତି। ସମାରୋହରେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ ଯୋଗଦେଇ ମହାକାଶ କ୍ଷେତ୍ରରେ ଭାରତର ପ୍ରଗତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଜାତୀୟ ମହାକାଶ ଦିବସ ଅବସରରେ ଇସ୍ରୋ ପକ୍ଷରୁ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ପ୍ରଥମ ମଡ୍ୟୁଲ ଉନ୍ମୋଚନ କରାଯାଇଛି। ଆର୍ଯ୍ୟଭଟ୍ଟଠାରୁ ଆରମ୍ଭ କରି ଗଗନଯାନ ପର୍ଯ୍ୟନ୍ତ, ପ୍ରାଚୀନ ଜ୍ଞାନଠାରୁ ଆରମ୍ଭ କରି ଅସୀମ ସମ୍ଭାବନା ପର୍ଯ୍ୟନ୍ତ ବିଷୟବସ୍ତୁକୁ ନେଇ ଚଳିତ ବର୍ଷ ଦେଶବ୍ୟାପୀ ମହାକାଶ ଦିବସ ପାଳିତ ହେଉଛି।
ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ଆଜି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଶ୍ରୀ ଶାହା କହିଛନ୍ତି, ରାଧାକୃଷ୍ଣନଙ୍କର ଯଥେଷ୍ଟ ସାଂଗଠନିକ ଏବଂ ପ୍ରଶାସନିକ ଅଭିଜ୍ଞତା ରହିଛି। ଦେଶର ଉପରାଷ୍ଟ୍ରପତି ପଦବୀରେ ଅବସ୍ଥାପିତ ହୋଇ ସେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ ବୋଲି ଶ୍ରୀ ଶାହା କହିଛନ୍ତି। ସେହିପରି ଶ୍ରୀ ରାଧାକୃଷ୍ଣନ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେମାନେ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମା ନେଇ ଆଲୋଚନା ଜାରି ରହିଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି। ଆଜି ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବିଦେଶ ମନ୍ତ୍ରୀ କହିଛନ୍ତି, ଆମେରିକା ସହିତ ବାଣିଜ୍ୟ କାରବାର ପାଇଁ ସରକାର ଆଗ୍ରହୀ ଥିଲେ ମଧ୍ୟ ଦେଶର ଚାଷୀ ଏବଂ କ୍ଷୁଦ୍ର ଉତ୍ପାଦକଙ୍କ ହିତରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ ରହିଛନ୍ତି। ଆମେରିକା ସହ ଆଲୋଚନା ବେଳେ ଭାରତ ନିଜର ସୀମା ସ୍ପଷ୍ଟ କରିସାରିଛି। ଜାତୀୟ ସ୍ୱାର୍ଥକୁ ଆଧାର କରି ଭାରତ ନିଷ୍ପତ୍ତି ନେବ ବୋଲି ବିଦେଶ ମନ୍ତ୍ରୀ କହିଛନ୍ତି।
That we have succeeded or failed or where are you? The bottom line is, my counter question is, we as a government are committed to defend the interests of our farmers and our small producers. We are very determined on that. That's not something which we can compromise on. President Trump's way of dealing with the world, even dealing with his own country, is a very major departure from the traditional orthodox manner of doing so. I'm just giving you some examples. Say, the applications of tariff in this manner, even for trade, is novel. The application of tariffs on non-trade issues is even more so. The fact that a lot of this is said in public, often the first pronouncement is in public, is even more unusual. So,
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶ୍ରୀ ପଟ୍ଟନାୟକଙ୍କ ସୁସ୍ଥତା ଏବଂ ଦୀର୍ଘ ଜୀବନ କାମନା କରିଛନ୍ତି। ଉଭୟଙ୍କ ମଧ୍ୟରେ 10 ମିନିଟ୍ ଧରି ଆଲୋଚନା ହୋଇଥିଲା। ବିରୋଧୀ ଦଳ ନେତା ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଥିଲେ। ପୂର୍ବରୁ ବିରୋଧୀ ଦଳ ନେତା ଶ୍ରୀ ପଟ୍ଟନାୟକ ମୁମ୍ବାଇରେ ଚିକିତ୍ସାଧୀନ ଥିବା ସମୟରେ ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରିଥିବା ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣାଇଥିଲେ। ଆଗାମୀ ବିଧାନସଭା ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ସହଯୋଗ ଲୋଡ଼ିଥିଲେ। କିଛିଦିନ ପୂର୍ବରୁ ଶ୍ରୀ ପଟ୍ଟନାୟକ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସା ପରେ ବର୍ତ୍ତମାନ ସେ ସୁସ୍ଥ ହୋଇ ଫେରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରସ୍ଥିତ ଓଡ଼ିଶା ଅଗ୍ନି ଏବଂ ବିପର୍ଯ୍ୟୟ ମୁକାବିଲା ପ୍ରତିଷ୍ଠାନଠାରେ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ 61ତମ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ପ୍ରଦର୍ଶିତ ପରେଡ୍ ଅଭିବାଦନ ଗ୍ରହଣ କରିଛନ୍ତି। ଅଗ୍ନିକାଣ୍ଡ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ 911 ଜଣ ଅଗ୍ନିଯୋଦ୍ଧା ଏହି ପ୍ରତିଷ୍ଠାନରୁ ପ୍ରଶିକ୍ଷଣ ଲାଭ କରିଛନ୍ତି। ଗତ ନଭେମ୍ବର ମାସରେ ଅଗ୍ନିଶମ ବିଭାଗରେ ଏହି ଅଗ୍ନିଯୋଦ୍ଧାମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ବିପର୍ଯ୍ୟୟ ମୁକାବିଲା ପାଇଁ କଠୋର ପ୍ରଶିକ୍ଷଣ ପରେ ସେମାନେ କର୍ତ୍ତବ୍ୟରେ ନିୟୋଜିତ ହେବା ଲାଗି ପ୍ରସ୍ତୁତ ହୋଇଛନ୍ତି। ସମାରୋହକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଅଗ୍ନିକାଣ୍ଡ ମୁକାବିଲାରେ ଆଧୁନିକ ଜ୍ଞାନକୌଶଳ ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ବରିଷ୍ଠ ଅଗ୍ନିଶମ ଅଧିକାରୀମାନଙ୍କୁ ଏହି କ୍ଷେତ୍ରରେ ଅଭିଜ୍ଞତା ହାସଲ ପାଇଁ ବିଦେଶ ପଠାଇବାକୁ ବ୍ୟବସ୍ଥା କରାଯିବ। ଅଗ୍ନିକାଣ୍ଡ ମୁକାବିଲାରେ ଏଆଇ ପରିଚାଳିତ ଡ୍ରୋନ୍ ଏବଂ ଗଭୀର ଜଳରେ ଉଦ୍ଧାର କାର୍ଯ୍ୟ ପାଇଁ ଅତ୍ୟାଧୁନିକ ଏଆଇ କ୍ୟାମେରା ବ୍ୟବହାର ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ବହୁଳ ବ୍ୟବହାର କରାଯାଉଛି ଏବଂ ଆମେ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ବ୍ୟବହାର କରିବାରେ ଆମେ ପ୍ରାଥମିକତା ଦେବା ଏବଂ ଏହାକୁ ସୁନିଶ୍ଚିତ କରିବା। ତେଣୁ ଏହାର ଅଧିକରୁ ଅଧିକ ଉପଯୋଗ କରିବା ପାଇଁ ଅଗ୍ନିଶମ ବିଭାଗ ଚିନ୍ତା କରିବା ଉଚିତ। ଗଭୀର ପାଣିରେ ଉଦ୍ଧାର କାର୍ଯ୍ୟକୁ ଆହୁରି ସୁଗମ ଏବଂ ପ୍ରଭାବୀ କରିବା ପାଇଁ high resolution under AI enabled water camera ଅନେକ ଜାଗାରେ ଆଜି ବ୍ୟବହୃତ ହେଉଛି। ତେଣୁ ଓଡ଼ିଶାରେ ଏହାର ବହୁଳ ଆଦୃତ ପାଇଁ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶ୍ରୀ ପ୍ରଧାନ କଟକ ନୂଆପଡ଼ାଠାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଦ୍ୱିତୀୟ ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେ କହିଛନ୍ତି, ଆଗାମୀ 2 ବର୍ଷ ମଧ୍ୟରେ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରି ଏଠାରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଭବନ ନିର୍ମାଣ କରାଯିବ। ଶିଶୁ ବାଟିକା ସହ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯିବାର ସୁବିଧା କରାଯିବ। ଶ୍ରେଣୀ ଗୃହ ଏବଂ ଛାତ୍ରଛାତ୍ରୀଙ୍କୁ ଉପଯୋଗୀ ହେବା ଭଳି ଆନୁଷଙ୍ଗିକ ବ୍ୟବସ୍ଥା ତିଆରି କରାଯିବ, ଯଦ୍ୱାରା ବର୍ତ୍ତମାନ ପଢୁଥିବା 400 ଛାତ୍ରଛାତ୍ରୀଙ୍କ ସଂଖ୍ୟା 1000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏଥିସହ ସେ କହିଛନ୍ତି, ଏହି ବିଦ୍ୟାଳୟ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହ ଶିକ୍ଷା ଆବଶ୍ୟକତାକୁ ପୂରଣ କରିବ। ମାତୃଭାଷାରେ ପାଠପଢ଼ା ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେ ମଧ୍ୟ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ବିଦ୍ୟାଳୟର ପାଠପଢ଼ା ବ୍ୟବସ୍ଥା ଅନୁଧ୍ୟାନ କରିବା ସହିତ ପୁରାତନ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଛନ୍ତି। ଶ୍ରୀ ପ୍ରଧାନ ଏହି ଶିକ୍ଷାନୁଷ୍ଠାନକୁ ମଣିଷ ତିଆରି କାରଖାନା ଭାବେ ବର୍ଣ୍ଣନା କରିଛନ୍ତି।
ଏହାର ଆଜି ନିର୍ମାଣ ହେବାର ଆରମ୍ଭ ହେଇଛି ଏବଂ ମୋତେ ଲାଗୁଛି 18 ମାସରୁ 20 ମାସ ଭିତରେ ଏ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ହେଇକି ଏଠି ଛିଡ଼ା ହେବ। 5 ଏକର ପରିମିତ ଜମିରେ ଏ କାର୍ଯ୍ୟକ୍ରମଟି ହେବାକୁ ଯାଉଛି ଏବଂ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି, ତାଙ୍କ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଆମର ଏ ଅଞ୍ଚଳବାସୀ ମଧ୍ୟ ବହୁ ପରିମାଣରେ ଉତ୍ସାହିତ। ନୂଆ ସରକାର ଆସିଲା ପରେ ହିଁ ବାସ୍ତବରେ ଆମେ ସଫଳତା ଲାଭ କଲେ। ସେଥିପାଇଁ ମୁଁ କହିବି, ଡବଲ ଇଞ୍ଜିନର ସରକାର ହେବା ପରେ ଯାଇକି ଏ କାର୍ଯ୍ୟ ଆରମ୍ଭ ହୋଇଛି।
କେନ୍ଦ୍ରମନ୍ତ୍ରୀ ବହୁତ ସ୍ପେସ୍ ବିଷୟରେ ବହୁତ ସାରା ଜିନିଷ ପଚାରିଲେ ଆଉ ଆମକୁ ଆଗାମୀ ସ୍ପେସ୍ ସବୁ ଇଏ ପାଇଁକି ବହୁତ ପ୍ରେରିତ କଲେ। ଆଉ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆମ ସ୍କୁଲର ପରମାନେଣ୍ଟ ବିଲ୍ଡିଂର ଶୁଭ ପଡ଼ିଲା। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ, ଆମ ସ୍କୁଲ ପ୍ରିନ୍ସିପାଲ ସୁଶାନ୍ତ କୁମାର ସେଠୀ ସାର୍ଙ୍କୁ ଆଉ
ରାଜ୍ୟରେ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ବାର୍ଷିକ ପୁରସ୍କାର ବିତରଣ ସମାରୋହକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, 175 ବର୍ଷରୁ ଅଧିକ ସମୟ ଧରି ଏହି ଉଚ୍ଚ ବିଦ୍ୟାଳୟ ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଗଢ଼ିବାରେ ସହାୟକ ହୋଇଛି। ଏଠାରୁ ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇଛନ୍ତି। ଏହି ସ୍କୁଲ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ତିଆରି କରିଛି, ଯେଉଁମାନେ ରାଷ୍ଟ୍ରର ଗୌରବ ବଢ଼ାଇଛନ୍ତି। ରେଭେନ୍ସା କଲେଜିଏଟ୍ ସ୍କୁଲ ଭଳି ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ସମ୍ବୋଧିତ କରିବା ତାଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଜାତୀୟ ମହାକାଶ ଦିବସ ଅବସରରେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସରରେ ଆୟୋଜିତ ବିଜ୍ଞାନ ମେଳା ବୁଲିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ତଥା ପ୍ରଦର୍ଶିତ ଉପକରଣ ଦେଖି କେନ୍ଦ୍ରମନ୍ତ୍ରୀ ପ୍ରଭାବିତ ହୋଇଛନ୍ତି।
ଯଦି ସବୁଠୁ ଏଇଟା ମୋ ପାଇଁ ଅତ୍ୟନ୍ତ ଆତ୍ମବିଶ୍ୱାସ ଓ ସଂଯୋଗର ବିଷୟ, ବିଗତ 15 ମାସ ଭିତରେ ଡବଲ ଇଞ୍ଜିନ ସରକାର, ଓଡ଼ିଶା ସରକାର ଯାହାର ନେତୃତ୍ୱ ଶ୍ରୀ ମୋହନ ମାଝୀ ନେଉଛନ୍ତି, ଯଦି ସବୁଠୁ ଅଧିକା ପ୍ରାଥମିକତା କୋଉ କ୍ଷେତ୍ରକୁ ଦିଆଯାଇଛି, ସେଇଟା ହେଲା ସ୍କୁଲ ଶିକ୍ଷା। କିଏ ମୌଳିକ ଚିନ୍ତା କୋଉ ଭାଷାରେ କରିପାରିବ? ଆମକୁ ଇଂଲିଶ ଭାଷାରେ ଦକ୍ଷ ହେବାର ଅଛି। ଆମକୁ ଚାଇନା ସହ ବ୍ୟବସାୟ କରିବା ପାଇଁ ହେଲେ ଆମକୁ ମ୍ୟାଣ୍ଡରିନ୍ ଭାଷାରେ ଦକ୍ଷ ହେବାର ଅଛି। ଯଦି ଆମକୁ ଟେକ୍ନୋଲୋଜିକୁ ଆହୁରି ଅକ୍ତିଆର କରିବା ପାଇଁ ପଡ଼ିବ, ଇସ୍ରାଏଲରେ କୁହାଯାଉଥିବା ଭାଷା ହିବ୍ରୁକୁ ଆମକୁ ପଢ଼ିକି ବୁଝିକି ତେବେ ଦକ୍ଷ ହେବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭାଷାକୁ, ଇଂଲିଶ ଭାଷାକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ଆମେ ପଢ଼ୁଛନ୍ତି, କିନ୍ତୁ ଆମକୁ ବୁଝିବା ପାଇଁ ପଡ଼ିବ। ଭାଷା ଆମକୁ ସ୍ପଷ୍ଟତା ଦିଏ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ କମଳାକାନ୍ତ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ପ୍ରଧାନ ଏହି ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ପରମ୍ପରା ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି, ଦୀର୍ଘ 7 ଦଶନ୍ଧିରୁ ଅଧିକ ସମୟ ଧରି ଏହି ଶିକ୍ଷାନୁଷ୍ଠାନ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛି। କମଳାକାନ୍ତ ଉଚ୍ଚ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ପ୍ରଧାନ ଆହୁରି କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ 100ଟି ସ୍କୁଲରେ ଯୁକ୍ତ 2 ପାଠ୍ୟକ୍ରମ ଖୋଲାଯିବ। କମଳାକାନ୍ତ ବିଦ୍ୟାପୀଠରେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ୍ୟକ୍ରମ ଖୋଲିବା ପାଇଁ ସେ ପରାମର୍ଶ ଦେଇଥିଲେ। ଉତ୍ସବରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗ ଦେଇଥିଲେ।
KV 2ର ନୂଆ ଭବନର ଫାଉଣ୍ଡେସନ ଦିଆଗଲା ଓ କମଳାକାନ୍ତ ବିଦ୍ୟାପୀଠର 60ତମ ହୀରକ ଜୟନ୍ତୀ ଅବସରରେ ୟାର ଉଦଯାପନୀ ଉତ୍ସବରେ ବି ସାମିଲ ହେଲି। କଟକଟା ଆମର ଓଡ଼ିଶାର ଗୋଟିଏ ପ୍ରମୁଖ ହୃତ୍ପିଣ୍ଡ କହିଲେ ଉଚିତ ହେବ। ଏଠିକାର ଶିକ୍ଷା, ଏଠିକାର ସଂସ୍କୃତି, ଏଠିକାର ଫରୱାର୍ଡ଼ ଲୁକିଂ ଆପ୍ରୋଚ୍ ସଦାବେଳେ ଆମ ରାଜ୍ୟକୁ ଅଗ୍ରଣୀ କରିବାର ଭୂମିକା ରଖିଛି।